ମୁଁ ଯେ କୂଳରେ ସାଧୁ, ବିଶ୍ରବାଇ ଓଷ୍ଠୁ ପିୟ ମଧୁର ମଧୁ। କହିନି ତମକୁ? ରାମ କହିଲେ, ହଁ, ମୁଁ ବିଶ୍ରବା ଋଷିଙ୍କ ଝିଅ, କୂଳରେ ସାଧୁ ମାନେ ଜାତିରେ ବ୍ରାହ୍ମଣ। କହିଛେ କଥା ନା? ହଁ। ଆଉ ବାର ବେନି ପୁରେ ସାର ମୋର ସୋଦର, ବାରତା ପାଇଣ ହେବ ହରସ ଭର। ବାର ବେନି ମାନେ 14 ପୁରରେ ମୋ ଭାଇ ରାବଣ ସାରେ। ମୋ ଭଉଣୀ କହିଛି ତମକୁ, ଯଦି ଶୁଣିବ ମୋ ଭାଇ ତମେ ମତେ ବିବାହ କରିଛ ବୋଲି ତମ ମୁଣ୍ଡରେ ହାତୀ ସୁନା କଳସ ଢାଳିଲା ଜାଣ। କହିନି ଏ କଥା? କିନ୍ତୁ ତମେ କଣ କଲ ଦେଖିଲ? ଶେଷରେ ତମେ ମୋ ଭଉଣୀର ତମ ସାନ ଭାଇ କି କହିଲ, ସେ ତା ନାକ କାନ କାଟିଦେଲା, ଯୋଉଟା କି ଗୋଟେ ନାରୀର ସର୍ବଶ୍ରେଷ୍ଠ ସମ୍ପତ୍ତିକୁ ହରଣ କରିଦେଲ। ଆରେ ତମେ ତାକୁ ମାରିଦେଲନି। ରାମ କହିଲେ, ନାରୀ ହତ୍ୟା ପାପ ହବ। କହିଲା, କାହିଁ ତାକୁ ଜୀବନ୍ତ ରଖିକି ସବୁଦିନ ପାଇଁ ଲୋକ ହସା କରେଇଲ? କୋଉଠି ମୋ ଭଉଣୀ ମୁହଁ ଦେଖେଇ ପାରିବନି, ନାକ ନାହିଁ କାନ ନାହିଁ, ତାକୁ କଣ ଦିଶୁଥିବ ଚିନ୍ତା କଲ? ଗୋଟେ ଝିଅର ଯଦି ନାକଟା କାଟି ଦିଆଯାଏ, କାନ ଯୋଡ଼ିକ କାଟି ଦିଆଯାଏ, ସେ ଝିଅ କୋଉଠି ମୁହଁ ଦେଖେଇ ପାରିବ? ଥରେ ଚିନ୍ତା କଲନି ସେ କଥା? ତା ହାତଟା କାଟିଦେଲନି, ତା ଗୋଡଟା କାଟିଦେଲନି, ତା ନାକ କାନ କାଟିଦେଲ। ଝିଅର ସର୍ବଶ୍ରେଷ୍ଠ ସୁନ୍ଦର ମୁହଁ, ତା ମୁହଁ ଭିତରେ ସାର ହଉଛି ନାକ, ନାକଟାକୁ କାଟିଦେଲ, ତା କାନ ଦିଟା କାଟିଦେଲ। କାହିଁକି ଏ କାମ କଲ? ଯଦି ଚାହିଁଥାନ୍ତ ତମେ ତ ମାରି ଦେଇ ପାରିଥାନ୍ତ, ତା ଗଳା କାଟି ଦେଇ ପାରିଥାନ୍ତ। ହେଲା ନାରୀ ହତ୍ୟା ପାପ ତମକୁ ଲାଗିବ। ତମେ କୋଉ ନାରୀ ହତ୍ୟା ପାପ କରିନା ଯେ ନୂଆକୁ ଲାଗିବ ନାରୀ ହତ୍ୟା ପାପ? ରାମ କହିଲେ, କାହିଁ ଏମିତି କହୁଛ? କହିଲା, କଣ ମନେ ପକାଅ, ତାଡ଼କା କିଏ ମାରିଲା ତାକୁ? ରାମ କହିଲେ, ମୁଁ ମାରିଲି। କହିଲା, ଆଗରୁ ତ ଗୋଟେ ନାରୀ ହତ୍ୟା କଲ, ଦ୍ୱିତୀୟ ନାରୀ ହତ୍ୟା କରିଥାନ୍ତ, ଅସୁବିଧା କଣ ହେଇଗଲା? ହେ ରାମ, ହେ ରାଜୀବ ଲୋଚନ, ତମେ ପରା ତିନି ପୁରର ସ୍ୱାମୀ, ଏ କାମଟା କଣ ତମକୁ ଠିକ ହେଲା? ଥରେ ଚିନ୍ତା କଲ? ଜ୍ଞାନୀ ଭକ୍ତ ବୃନ୍ଦ, ଜ୍ଞାନୀ ବାପା ମାନେ ଥରେ ଭାବନ୍ତୁ ତ ଦେଖି, ରାମ କଣ ଉତ୍ତର ଦେଇଥିବେ? ନାକ କାନ କାହିଁ କାଟିଲେ? ହାତଟା କାଟିଲେନି, ଗୋଡଟା କାଟିଲେନି, ନାକ କାନ ସୂର୍ପଣଖାର କାଟିଲେ କାହିଁକି? କେଡ଼େ ସୁନ୍ଦର ମୀମାଂସା। ରାମ କହିଲେ, ଯୋଉ କଥାରେ କି ରାବଣ ଆଉ ଯୁକ୍ତି କରିପାରିଲାନି। ରାମ କହିଲେ, ହେ ରାବଣ ଶୁଣ, ମୁଁ ରଘୁବଂଶର ଦାୟାଦ, ମୁଁ କେବେ ଭୁଲ କରିବିନି, ମୁଁ ଯାହା କରିବି ଭାବିଚିନ୍ତି ଠିକ କରିବି। ମୁଁ ଚିଠିଟା ଲେଖିଦେଲି ମୋ ସାନ ଭାଇ ପାଖକୁ। କଣ ଲେଖିଲି? ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଲେଖିଥିଲି ଚିଠି। ବୈଦେହୀ ଦାସୀ କି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ। ମୁଁ ଲେଖିଥିଲି ଚିଠି, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ। ମୁଁ ଲେଖିଥିଲି ବିହର କାନ ନ କର ଆଲିଙ୍ଗନକୁ। ଲେଖିଥିଲି ଚିଠି। ମୋ ଭାଇ ଲକ୍ଷ୍ମଣ ଠିକ ବୁଝିଲା ଏବଂ ନାକ କାନ କାଟିଲା। କାହିଁ କାଟିଲା ଜାଣିଛ? ରାବଣ କହିଲା, କାହିଁ ନାକ କାନ କାଟିଲ, ଉତ୍ତର ଦିଅ। ରାମ ଉତ୍ତର ଦେଲେ, କହିଲେ, ଶୁଣ ରାବଣ, ଗୋଟେ କଥା ମନେ ରଖ, ଯଦି ଉଚ୍ଚ ବଂଶୀୟ ପୁରୁଷ ସହିତ ନୀଚ ବଂଶୀୟା ନାରୀର ମିଳନ ହୁଏ, ମାନେ ପୁରୁଷର ଜାତିଟା ଉଚ୍ଚ ହେଇଥିବ, ନାରୀର ଜାତିଟା ନୀଚ ହେଇଥିବ, ଯଦି ମିଳନ ହୁଏ ବା ପ୍ରେମ ହୁଏ, ଯୋଉ ସନ୍ତାନଟା ଜନ୍ମ ହୁଏ ଜଣେ ମହତ ସନ୍ତାନ ଜନ୍ମ ହୁଏ। ମନେ ରଖିବ। ଉଦାହରଣ ସ୍ୱରୂପ ଉଚ୍ଚବଂଶୀୟ ପୁରୁଷ କିଏ? ଧର୍ମ। ନୀଚବଂଶିଆ କୁନ୍ତି, ଜନ୍ମ ହେଲା କର୍ଣ୍ଣ ଭଳିଆ ପୁଅ। ଉଚ୍ଚବଂଶୀୟ ପବନ, ନୀଚବଂଶିଆ କୁନ୍ତି, ଜନ୍ମ ହେଲା ଭୀମ ଭଳିଆ ପୁଅ। ଉଚ୍ଚବଂଶୀୟ ଇନ୍ଦ୍ର, ନୀଚବଂଶିଆ କୁନ୍ତି, ଜନ୍ମ ହେଲା ଅର୍ଜୁନ ଭଳିଆ ପୁଅ। ଦେଖ, କିନ୍ତୁ ଗୋଟିଏ ନୀଚବଂଶିଆ ପୁରୁଷ ସହିତ ଉଚ୍ଚବଂଶିଆ କନ୍ୟାର ଯଦି ମିଳନ ହୁଏ, ଯୋଉ ସନ୍ତାନ ଜନ୍ମ ହୁଏ ପାପୀ ଦୁରାତ୍ମାଟିଏ ଜନ୍ମ ହୁଏ ଏବଂ ତାକୁ ମାରିବା ପାଇଁ ମତେ ପୁଣି ଅବତାର ଧାରଣ କରିବାକୁ ପଡେ। ହେଲା କେମିତି? ଆଜ୍ଞା ମାନେ ଜ୍ଞାନୀ ଭକ୍ତବୃନ୍ଦ ବାପା ମାନେ ଦେଖନ୍ତୁ, ଉଚ୍ଚବଂଶୀୟ କନ୍ୟା ଯଦି ହେଇଥାଏ, ପୁରୁଷର ବଂଶ ଜାତି ଯଦି ନୀଚ ହେଇଥାଏ, ଯୋଉ ସନ୍ତାନ ଜନ୍ମ ହୁଅନ୍ତି ଏମାନେ ଭବିଷ୍ୟତରେ ଦୁଃଖ ପାଇଥାନ୍ତି ଏବଂ ଦୁଃଖ ଦେଇଥାନ୍ତି। କେମିତି ଆଜ୍ଞା ଦେଖନ୍ତୁ, ଉଚ୍ଚବଂଶୀୟ କନ୍ୟା ହେଲେ ଉଚ୍ଚବଂଶୀୟା କନ୍ୟା ଇନ୍ଦୁମତୀ, ନୀଚବଂଶୀୟ ରାକ୍ଷସ ପୁରୁଷ ହେଲା ଦ୍ରୁମିଳ, ଜନ୍ମ ହେଲା କଂସ ଭଳିଆ ପୁଅ। ଦେଖନ୍ତୁ ଆପଣମାନେ, ଯୋଉଠି କନ୍ୟାର ଜାତି ଉଚ୍ଚ ହେଇଥାଏ, କନ୍ୟାର ବଂଶ ଉଚ୍ଚ ହେଇଥାଏ, ପୁରୁଷର ଜାତି ନୀଚ ହେଇଥାଏ, ପୁରୁଷର ବଂଶ ନୀଚ ହେଇଥାଏ, ସେ କ୍ଷେତ୍ରରେ ଶାରୀରିକ ଅସୁବିଧାଠୁ ଆରମ୍ଭ କରି ବହୁତ ପ୍ରକାର ଅସୁବିଧା ହୁଏ। ଏବଂ ଯୋଉ ସନ୍ତାନମାନେ ଜନ୍ମ ହୁଅନ୍ତି ସେ ସନ୍ତାନମାନଙ୍କ ଭିତରୁ କେହି କେହି ଅବାଟରେ ମଧ୍ୟ ଚାଲିଯାଆନ୍ତି। ସତ ଆଜ୍ଞା। ଦେଖନ୍ତୁ, ରାମ କହିଲେ, ହେ ରାବଣ, ମୁଁ କାହିଁକି ତାର ନାକ କାନ କାଟିଲି ତା ଉତ୍ତର ଦଉଛି ଶୁଣ। ଯେତେବେଳେ ମତେ ତମ ଭଉଣୀ, ସେ ପର୍ଯ୍ୟନ୍ତ ମୁଁ ନାକ କାଟିବାକୁ ଯାଇନଥିଲି। କେବେ କାଟିଲି ଜାଣିଛ? ଯେତେବେଳେ ତମ ଭଉଣୀ ତା କଥା ମାଧ୍ୟମରେ କହିଲା କଣ ନା, ବିଶ୍ରବା ନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଶ୍ରବାଇ ଓଷ୍ଠୁ ପିୟ ମଧୁର ମଧୁ। ମୁଁ ବିଶ୍ରବା ନନ୍ଦିନୀ, ଋଷି ବିଶ୍ରବାଙ୍କର ମୁଁ ଝିଅ, କୂଳରେ ସାଧୁ। ସାଧୁ ମାନେ ବ୍ରାହ୍ମଣ। ବ୍ରାହ୍ମଣଙ୍କ ପାଖରେ ସାଧୁ ଶବ୍ଦ ଲାଗେ ଆଜ୍ଞା। ସତ, ମୁଁ ବିଶ୍ରବା ଋଷିଙ୍କ ଝିଅ, ଜାତିରେ ବ୍ରାହ୍ମଣ। ଯେତେବେଳେ ଏତିକି ମୁଁ ଶୁଣିଲି, ରାମ କହୁଛନ୍ତି, ହେ ରାବଣ, ମୁଁ ହଉଛି କ୍ଷତ୍ରିୟ, ମୋ ସାନ ଭାଇ ହଉଛି କ୍ଷତ୍ରିୟ ଲକ୍ଷ୍ମଣ, ଏ ଝିଅ ହେଲା ବ୍ରାହ୍ମଣ। ବ୍ରାହ୍ମଣ ଝିଅ ସହିତ କ୍ଷତ୍ରିୟର ମିଳନ ହେଲେ ଠିକ ହବନି। ତେଣୁ ମୁଁ ସିନା ପ୍ରତ୍ୟାଖ୍ୟାନ କରିଦେଲି। ରାବଣ କହିଲା, ଠିକ ଅଛି, ତମେ ମନା କରିଦେଇଥାନ୍ତ, ନାକ କାନ କାହିଁ କାଟିଲ? କହିଲା, ତମ ଭଉଣୀ ସୂର୍ପନଖା ମୋ ସ୍ତ୍ରୀ ସୀତାକୁ ମାରିବାକୁ ଗଲା। କହିଲା, ଠିକ ଅଛି, ତମେ ମଧ୍ୟ ମାରିଥାନ୍ତ, ତା ହାତ ଗୋଡ଼ କାଟିଥାନ୍ତ, ନାକ କାନ କାହିଁ କାଟିଲ କୁହ? ରାମ ଏଇଠି ଉତ୍ତର ଦେଲେ, କହିଲେ, ଶୁଣ, ଆରେ ମୁଁ ସିନା ଜାଣିଛି ଇଏ ବ୍ରାହ୍ମଣ କନ୍ୟା, ମୁଁ କ୍ଷତ୍ରିୟ, ଆ ସହିତ ମିଳନ କଲେ ପାପ ହବ, ଅଧର୍ମ ହବ, ଅନ୍ୟାୟ ହବ, କୁସନ୍ତାନ ଜନ୍ମ ହେବେ, ମୁଁ ସିନା ଜାଣିଛି, କିନ୍ତୁ ତମ ଭଉଣୀ ସୂର୍ପନଖା ତ ମାୟାବିନୀ ନା, ଏମିତି ମାୟା କରି ଯଦି ଆଉ କାହା ସହିତ ପ୍ରେମ, କାହାକୁ ପ୍ରେମ ଫାଶରେ ପକେଇଦେଲା, ତାହେଲେ କଣ ହବ? ଯଦି ବ୍ରାହ୍ମଣ କନ୍ୟା ସହିତ ଅନ୍ୟ ନୀଚ ଜାତୀୟ ପୁରୁଷର ଯଦି ମିଳନ ହେଇଗଲା, ତାହେଲେ ତା ପାଇଁ ମତେ ପୁଣି ଅବତାର ନେବାକୁ ପଡିବ। ସେଇଥିପାଇଁ ମୁଁ ଚିନ୍ତା କଲି, ମୁଁ ତାକୁ ଗ୍ରହଣ କରିବିନି, ୟାକୁ ଏମିତି ଅସୁନ୍ଦରୀ କରିଦେବି, ଇଏ ତା ଜୀବନରେ କୌଣସି ପୁରୁଷ ସହିତ ମିଳନ ଆଶା ରଖିବ ନାହିଁ। ଯଦି ମିଳନ ନହେଲା ତାହେଲେ ସଂସାର ଶାନ୍ତିରେ ରହିବ, କାହିଁକିନା ଆର ତ ମିଳନ ଉଦ୍ଦେଶ୍ୟ ରହିଲାଣି ନା, ଆକୁ ମୁଁ ଅସୁନ୍ଦରୀ କରିଦେବି। ଏଇଆ ଚିନ୍ତା କରି ତା ହାତ କି ଗୋଡ଼ ନ କାଟି ତା ନାକ କାନ ଯୋଡ଼ିକୁ ମୁଁ କାଟିଦେଲି, କାରଣ ସିଏ ଅସୁନ୍ଦରୀ ହେଇଗଲା, ପଦାକୁ ବାହାରି ପାରିବନି କି କୌଣସି ପୁରୁଷଙ୍କୁ ଆଉ ପ୍ରେମ ଭିକ୍ଷା କରିବନି, ପ୍ରେମ ନିବେଦନ କରିବନି। ମୁଁ ଯାହା କରିଛି ରାବଣ, ସଂସାରର ମଙ୍ଗଳ ପାଇଁ କରିଛି। ଏଇଠି ରାବଣ କହିଲା, ହେ ରାଜୀବଲୋଚନ, ଆପଣ କଣ ଭାବୁଛନ୍ତି ମୁଁ ମା ସୀତାକୁ ହରଣ କରି ଆଣିଥିଲି ସ୍ତ୍ରୀ କରିବି ବୋଲି? ରାମ ଅନେଇଛନ୍ତି, ରାବଣ କହୁଛି, କହିଲା, ନା, ଯଦି ମୁଁ ସ୍ତ୍ରୀ କରିବା ପାଇଁ ଆଣିଥାନ୍ତି, ମୋ ନିଜ ଝିଅକୁ ତା ପାଖରେ ଜଗେଇଥାନ୍ତି? ଚିନ୍ତା କଲ, ମୁଁ ବାପ, ମୋ ଭାଇର ଝିଅ କିଏ, ମୋ ଝିଅ କିଏ? ବିଭୀଷଣର ଝିଅ ତ୍ରିଜଟା ମୋ ଭାଇର ଝିଅ, ମୁଁ ଜଗେଇଥିଲି ତମ ସ୍ତ୍ରୀ ପାଖରେ। ଯଦି ପାପ ଆଶା ଥାନ୍ତା, ମୋ ଝିଅକୁ ମୁଁ ଜଗେଇଥାନ୍ତି କେବେ? ନା, ମୁଁ କାହିଁକି ଆଣିଛି? ମୁଣ୍ଡରେ ବସେଇକି ମୁଁ ମୋ ମାକୁ ଆଣିଥିଲି। ଏଇଠି ରାମ ଅନେଇଲେ, କହିଲେ, ଯଦି ମୁଣ୍ଡରେ ବସେଇକି ଆଣିଥିଲୁ, ଜଟାୟୁ ତା ଡେଣା ଦିଟା କାଟିଦେଲୁ କାହିଁକି? ରାବଣ ହସିକି କହୁଛି, କହିଲା, ଶୁଣନ୍ତୁ ଠାକୁରେ, ମାକୁ ପୁଅ ବସେଇକି ଆଣୁଛି, ଜଟାୟୁଟା ମୂର୍ଖଟା ବୁଝିପାରିଲାନି, ତା ଡେଣା ଗୁଡାକ ମୋ ଆଗରେ ଜୋରେ ଝାଡ଼ିଲା, ଏଡେ ଜୋରେ ହଲେଇଲା ତା ଡେଣା, ତା ଡେଣାରୁ ଯୋଉ ପବନ ଗୁଡାକ ବହିଲା ନା, ମୋ ମା ଦେହରୁ ବସ୍ତ୍ର ଗୁଡାକ ଉଡ଼ିଗଲା। ମୋ ପୁଅଟେ ହେଇକି ମୋ ମାର ଏଇ ରୂପଟାକୁ ଦେଖିଥାନ୍ତି। ତ ମୁଁ ଯେତେ ବାରଣ କଲି ମୋ କଥା ମାନିଲାନି।
ତେଣୁ ତା ଡେଣା ଦିଟା ଦୋଷ କରିଥିଲେ। ମୁଁ ତ ତା ମୁଣ୍ଡଟାକୁ ହାଣି ପାରିଥାନ୍ତି, ଗୋଡ଼ ଦିଟା ହାଣି ଦେଇଥାନ୍ତି, ଡେଣା କାହିଁ ହାଣିଲି? ନା ତା ଡେଣା ଦ୍ୱାରା ଏଡ଼ ଜୋରେ ପବନ ହେଲା, ମୋ ମା ଦେହରୁ ବସ୍ତ୍ର ଉଡ଼ିଗଲା। ତା ଡେଣା ଦିଟା ଦୋଷ କରିଥିଲା, ଚନ୍ଦ୍ରହାସ୍ୟ ଖଡ଼ଗରେ ମୁଁ ତା ଡେଣା ଦିଟାକୁ ହାଣିଦେଲି ଏବଂ ବଞ୍ଚେଇକି ରଖେଇଲି। ତମେ ଆସିଲେ ତମକୁ ଖବର କରିବ। ମୁଁ ଭୁଲ କରିନି ଆଜ୍ଞା। ଆଉ ହଁ, ମୋର ମୁକ୍ତିର ବେଳ ହେଇଗଲା। ବୈକୁଣ୍ଠ ନମାନୁ ଆମେ ବୈକୁଣ୍ଠ ପାଳିତ, ଆମେ ଜୟ ବିଜୟ। ମୋ ଭାଇ ତ ଆଗରୁ ପଳେଇଛି ନା କୁମ୍ଭକର୍ଣ୍ଣ, ଏବେ ମୋର ଯିବାର ପାଳି। ଠାକୁରେ, ମୋ ମୁଣ୍ଡରେ ଖାଲି ଟିକେ ହାତ ବୁଲେଇ ଦିଅ। ବହୁତ କଷ୍ଟ ପାଇଲିଣି, ବହୁତ ନିନ୍ଦା ଶୁଣିଲିଣି, ବହୁତ ଅପମାନ ଶୁଣିଲିଣି, ଲୋକମାନେ ନାରୀ ଚୋର କହିକି ମତେ ନିନ୍ଦା କରୁଛନ୍ତି। ମୋ ମୁଣ୍ଡରେ ଖାଲି ଟିକେ ହାତ ବୁଲେଇ ଦିଅ। ଯାରେ ରାବଣ, ତୋ ପୂର୍ବ ଜାଗାକୁ ଫେରିଯା। ଏତିକି ଖାଲି ତୁଣ୍ଡରେ ତମର ବାହାରି ପଡୁ ଠାକୁରେ, ମୋର ଆଉ କିଛି ଦରକାର ନାହିଁ। ରାଜୀବ ଲୋଚନ ଏମିତି ମୁଣ୍ଡରେ ହାତ ବୁଲେଇ ଦେଲେ। ଯା ରାବଣ ଯା, ତୋ ପୂର୍ବ ଜାଗାକୁ ଯା, ଅପେକ୍ଷା କରିଥା, ମୁଁ ମଧ୍ୟ ଯିବି, ସେ ଜାଗାରେ ଭେଟ ହବା। ଏମିତି ହାତ ଯୋଡ଼ିଦେଲା ରାବଣ। ଜୟ ଶ୍ରୀରାମ।